3 ଲକ୍ଷ ଟଙ୍କାର ଗୋଷ୍ଠୀ କେନ୍ଦ୍ର ତିଆରି ହୋଇଛି, କିନ୍ତୁ କାମ ଅତି ନିମ୍ନମାନର, ଯାହାକି ଆଖିରେ ନ ଦେଖିଲେ ବିଶ୍ୱାସ ହେବନି। ଏପରି କାମକୁ ବିରୋଧ କରିଛନ୍ତି ଗ୍ରାମବାସୀ। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ମୋହଣ୍ଡ ପଞ୍ଚାୟତ ଅଧୀନରେ ଥିବା ଡଙ୍ଗରିପାରା ଗାଁର କିଛି ଲୋକ ଗାଁରେ ଅଙ୍ଗନବାଡି କେନ୍ଦ୍ର ପାଇଁ ରାଇଘର ଗସ୍ତରେ ଆସିଥିବା ଭିକେ ପାଣ୍ଡିଆନଙ୍କୁ ଗାଁର ଲୋକେ ଲିଖିତ ଅଭିଯୋଗ କରିଥିଲେ। ଏହାର 15 ଦିନ ପରେ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ଡଙ୍ଗରିପାରା ଗାଁକୁ ଯାଇ ଗାଁରେ ଅଙ୍ଗନବାଡି କେନ୍ଦ୍ର ପାଇଁ ଭୂମି ପୂଜା କରି ନଡ଼ିଆ ଭାଙ୍ଗିଥିଲେ। ବର୍ତ୍ତମାନ ଘର ସମ୍ପୂର୍ଣ୍ଣ ତିଆରି ହେବା ପରେ ସୂଚନା ଫଳକ ତିଆରି ହୋଇଛି ଘରର ପଛପଟ କାନ୍ଥରେ। ଏହାକୁ ଦେଖିବା ପରେ ଏହା ଅଙ୍ଗନବାଡି କେନ୍ଦ୍ର ନୁହେଁ, 3 ଲକ୍ଷ ଟଙ୍କାର ଗୋଷ୍ଠୀ କେନ୍ଦ୍ର। ଏହାକୁ ଦେଖି ତାତିଲେ ଗ୍ରାମବାସୀ। ଅଙ୍ଗନବାଡି କେନ୍ଦ୍ର ଜାଗାରେ ତିଆରି ହୋଇଛି ଗୋଷ୍ଠୀ କେନ୍ଦ୍ର। ଯେଉଁ ଗୋଷ୍ଠୀ କେନ୍ଦ୍ର ତିଆରି ହୋଇଛି, ତାହା ବିଧାୟକଙ୍କ ପାଣ୍ଠିରୁ, ଯାହାକି ଅତି ନିମ୍ନମାନର କାମ ହୋଇଥିବା ଜଣାପଡ଼ିଛି।
ସାର୍କୁ ଦେଇଥିଲି ଆପ୍ଲିକେସନ୍ ଲେଖିକିନା। ତାର ଗୋଟେ ଦିନ ପରେ ଆସିକିନା ନିତ୍ୟାନନ୍ଦ ଗଣ୍ଡ, ଆମର MLA, ଉଦ୍ଘାଟନ କଲେ। ଉଦ୍ଘାଟନ କରିକିନା ଘର ବି କରିଦେଲେ, ବାକି ସବୁ ଖରାପ ଏକଦମ ଘର। ବର୍ଷା ଆଇଲେ ଭାଙ୍ଗିଯିବ। ମଝିରେ ଦୋଲା ଅଛି, ତଲେ ପ୍ଲାଷ୍ଟର ବୋଲ ନାହିଁ, ସବୁ ତ ଖରାପ ଆହୁରି।
ହେଉଛି ଆମେ ଅଙ୍ଗନବାଡ଼ି ପାଇଁ, हम ଅଙ୍ଗନବାଡ଼ି କାଜେ ଆମେ ପାଣ୍ଡିଆନ ସାର୍କେ ଦରଖାସ୍ତ ଲିଖୁନ୍ ଦେଉରଲୁ ହଇଦେ ବଲୁନ୍ ବାରି हमचो नित्यानंद गोंड येऊन उद्घाटन करलो। डोंगरीपारा में आंगनबाड़ी बनालो, इता उद्घाटन करलो, सब करलो। इता माने आंगनबाड़ी नहीं होन बारी हम कम्युनिटी सेंटर बनाउन दिला, सीता गोष्ठी केंद्र बनाउन दिला सीता हमचो डोंगरीपारा गाँव में। और ଭିତରେ ଦେଖିଲେ ତ ପୁରା ଖରାପ ଆସେ, ପୁରା କାଲେ ଗଲା, ପ୍ଲାଷ୍ଟର ନିହା କାଇ ନିହା। ଉପରେ ଦେଖିଲେ ତ ପୁରା ପାନି ଗିରେ ଦେ और बीम गाड़ला से बीम गला उसने होली से।
ଯାହାକି ଅତି ନିମ୍ନମାନର କାମ ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଭଲରେ ପଡ଼ିନି ପ୍ଲାଷ୍ଟର, ଛାତ ଫାଟିଗଲାଣି, ଚଟାଣରେ ଭଲରେ ପ୍ଲାଷ୍ଟର ହୋଇନି। ଏପରି ଅତି ନିମ୍ନମାନର କାମ ହୋଇଛି। ଏହାକୁ ନିନ୍ଦା କଲେ ଡଙ୍ଗରିପାରା ଗ୍ରାମବାସୀ। ଏପରି ନିମ୍ନମାନର କାମକୁ ତଦନ୍ତ କରି ପୁଣି ଥରେ ଏହି ଗୋଷ୍ଠୀ କେନ୍ଦ୍ର ତିଆରି କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ରାଇଘରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।